କାଲି ମାଣବସା, ରାସ୍ତାରେ ମହିଳା। ତୃତୀୟ ଦିନରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମିଶନ ଶକ୍ତି ସଦସ୍ୟାଙ୍କ ଗର୍ଜନ। 10 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ସାମୁଖ୍ୟ। 6ଟି କ୍ୟାଡରରେ କାମ କରୁଥିବା 34,000ରୁ ଅଧିକ ମହିଳା କର୍ମଚାରୀ 9 ମାସ ହେଲା ପାଇନାହାନ୍ତି ଦରମା। ରାଜ୍ୟ ସରକାରଙ୍କ ଆଳୁ ମିଶନ। ଚଳିତ ରବି ଋତୁରେ ଆଳୁ ଚାଷ ପାଇଁ 64 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 15,023 ହେକ୍ଟରରେ ଆଳୁ ଚାଷ ପାଇଁ ଯୋଜନା। ଡାଇବେଟିସ୍ ଆଳୁ ଉତ୍ପାଦନ ପାଇଁ କୃଷିମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ବିଜେଡି ବିଧାୟକ। ଝାରସୁଗୁଡ଼ାରେ ହତ୍ୟା, ରାଉରକେଲାରେ ମୃତଦେହ ଖୋଜା। ରାଉରକେଲା ବ୍ରାହ୍ମଣୀ ନଦୀରେ ଯୁବତୀଙ୍କ ମୃତଦେହ ଖୋଜିଲା ଓଡ୍ରାଫ୍ ଟିମ୍। ଅଭିଯୁକ୍ତ ବୟାନ ବଦଳାଇବା ପରେ ପୋଖରୀରେ ମଧ୍ୟ ଖୋଜା ହେଲା ମୃତଦେହ। ପୋଲିସ ଓଡ୍ରାଫ୍ ଟିମ୍ ଦ୍ୱାରା ଚାଲିଛି ସର୍ଚ୍ଚ ଅପରେସନ। ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଗତ 4 ତାରିଖରେ ହୋଇଥିବା ପରୀକ୍ଷା ପୁଣି ଥରେ କରାଇବା ପାଇଁ ନୋଟିସ୍ ହେବା ପରେ ଧାରଣାରେ ବସିଲେ ଛାତ୍ର। ରାଜସ୍ଥାନ ଦୌସାରେ ବୋରୱେଲରେ ଫସିଛି 5 ବର୍ଷର ଶିଶୁ। 40 ଘଣ୍ଟାରୁ ଅଧିକ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ। ସୋମବାର ଅପରାହ୍ନରେ ଖେଳୁଥିବା ବେଳେ 150 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା ଶିଶୁ।